ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ଅସୀମ ମୁନିର, ପୋଲ୍ ଖୋଲିଦେଲେ ପୂର୍ବତନ ପାକ୍ ମେଜର, ଆଇଏସ୍ଆଇକୁ ଦେଇଥିଲେ ଅର୍ଡର। ପହଲଗାମ ଆତଙ୍କୀ ହମଲାକୁ ନେଇ ଗୋଟିଏ ପରେ ଗୋଟିଏ ବଡ଼ ଖୁଲାସା ହେବା ଲାଗିଛି। ପ୍ରଥମରୁ ହିଁ ଭାରତ ଏଥିପାଇଁ ପାକିସ୍ତାନକୁ ଦାୟୀ କରୁଥିବା ବେଳେ ଏବେ ଖୋଦ୍ ପାକିସ୍ତାନ ସେନା ଅଧିକାରୀ ପୋଲ୍ ଖୋଲିଛନ୍ତି। ଆଉ ଏହି ଆକ୍ରମଣର ମୁଖ୍ୟ ଖଳନାୟକ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ବୋଲି ଦାବି କରିଛନ୍ତି। ଅସୀମ ମୁନିରଙ୍କ ଇସାରାରେ ହିଁ ଆଇଏସ୍ଆଇ ଏହି ଆତଙ୍କ ଖେଳାଇଥିବା ସେ କହିଛନ୍ତି। ଚୌକି ବଞ୍ଚାଇବାକୁ ଯାଇ ପହଲଗାମ ଷଡ଼ଯନ୍ତ୍ର କରିଥିଲେ ଅସୀମ ମୁନିର। ପହଲଗାମ ଆତଙ୍କୀ ହମଲା ପଛର ମାଷ୍ଟରମାଇଣ୍ଡ ହେଉଛନ୍ତି ପାକିସ୍ତାନ ସେନା ମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଅସୀମ ମୁନିର। ପାକିସ୍ତାନରେ ତାଙ୍କ ବିରୋଧରେ ଥିବା ଜନସନ୍ତୋଷ ଦୂରାଇବା ଏବଂ ଚୌକି ବଞ୍ଚାଇବା ପାଇଁ ଏତେ ବଡ଼ ଷଡ଼ଯନ୍ତ୍ର ରଚିଥିଲେ। ପାକିସ୍ତାନର ଜଣେ ପୂର୍ବତନ ପାକ୍ ମେଜର ଆଦିଲ ରାଜା ଏହି ମନ୍ତବ୍ୟ ଭାରତର ଏକ ଜାତୀୟ ଗଣମାଧ୍ୟମ ସଂସ୍ଥାକୁ ସାକ୍ଷାତକାରରେ କହିଛନ୍ତି। ମାଷ୍ଟରମାଇଣ୍ଡ ଅସୀମ ମୁନିରଙ୍କ ସହ 4-5 ଜଣ ଉଚ୍ଚ ସେନାଧିକାରୀ ଏହି ଷଡ଼ଯନ୍ତ୍ରରେ ସାମିଲ ଥିବା ନେଇ ସେ କହିଛନ୍ତି। ଆଦିଲ କହିଛନ୍ତି, ଅସୀମ ମୁନିରଙ୍କ କାର୍ଯ୍ୟକଳାପକୁ ନେଇ ପାକିସ୍ତାନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତାଙ୍କର ଆସନ ମଧ୍ୟ ଟଳମଳ ହେବାକୁ ଲାଗିଥିଲା। ତେଣୁ ସେ ନିଜ ଚୌକି ବଞ୍ଚାଇବା ପାଇଁ ପହଲଗାମ ଘାଟିରେ ଆତଙ୍କୀ ହମଲା କରାଇଥିଲେ। ପାକ୍ ସେନା ଆତଙ୍କବାଦୀଙ୍କୁ ସିଧାସଳଖ ସମର୍ଥନ ଯୋଗାଇଥିଲା ଏବଂ ଆଇଏସ୍ଆଇ ଜରିଆରେ ପହଲଗାମରେ ରକ୍ତର ହୋଲି ଖେଳିଥିଲା। ଆକ୍ରମଣର ମାଷ୍ଟରମାଇଣ୍ଡ ଅସୀମ ମୁନିର ଥିବାବେଳେ ଏହାକୁ ବାସ୍ତବତାର ରୂପ ଦେଇଥିଲା ଆଇଏସ୍ଆଇ। ଆତଙ୍କୀ ହମଲାକୁ ନେଇ ଭାରତ ପାକିସ୍ତାନକୁ ଦାୟୀ କରୁଥିବା ବେଳେ ପାକିସ୍ତାନ କିନ୍ତୁ ଏହାକୁ ଖଣ୍ଡନ କରୁଥିଲା। ବର୍ତ୍ତମାନ ଜଣେ ପୂର୍ବତନ ସେନାଧିକାରୀଙ୍କ ବୟାନ ଏହା ସ୍ପଷ୍ଟ କରୁଛି ଯେ ପହଲଗାମରେ ନରସଂହାର ପଛରେ ପାକିସ୍ତାନ ହିଁ ଦାୟୀ। 26 ନିରୀହ ପର୍ଯ୍ୟଟକଙ୍କ ନିର୍ମମ ଭାବେ ହତ୍ୟା କରିବା ପଛରେ ଅସୀମ ମୁନିର ହିଁ ଦାୟୀ। ପହଲଗାମ ଆତଙ୍କୀ ହମଲାର ବଦଲା ନେଇଛି ଭାରତୀୟ ସେନା। ମେ 7 ତାରିଖରେ ଅପରେସନ ସିନ୍ଦୁର ଜରିଆରେ ପ୍ରତିଶୋଧ ନେଇଥିଲା ଭାରତୀୟ ବାୟୁସେନା। ପାକିସ୍ତାନର 9ଟି ଆତଙ୍କୀ ଶିବିର, 11ଟି ବାୟୁସେନା ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ଯଦି ଆଦିଲ ରାଜାଙ୍କ ବୟାନ ସତ ହୁଏ, ତେବେ ଆଗାମୀ ଦିନରେ ଅସୀମ ମୁନିରଙ୍କ ଏହି ଷଡ଼ଯନ୍ତ୍ର ପାକିସ୍ତାନକୁ ମହଙ୍ଗା ପଡ଼ିପାରେ। Bureau report, Kanak News.